ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆଜ ବନାମା ଆମେ କଞ୍ଚା ମଟର ଚନା ମସଲା, ପନିର ମସଲା ବାଗି ଟେଷ୍ଟ ଆରୁ ସୁଆଦିଆ। ଏଟା ମୁଇଁ କଞ୍ଚା ମଟର ଗୋଟେ ଗିନା ବାଗି ନେଇଛେଁ, ଆର୍ ଲେସୁନ୍ 3-4 କଲି, ଅଦା ଟିକେ, ଆରୁ ମିର୍ଚା ଗୋଟେ, ଆରୁ ଉଇଲ୍ ଗୋଟେ, ପାତଲଘଣ୍ଟା ଗୋଟେ, ଆରୁ ଇଲାଚି 2-3ଟା ବାଗି, ଆରୁ ବାଟଲା ମସଲା, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ନୁନ୍ ଆର୍ କସୁରୀ ମେଥି। ଏଇଛନ୍ ଗ୍ରାଇଣ୍ଡିଙ୍ଗ କପ୍ରେ ଏଇଟା ମଟର ଚନାକେ ଦେଇଦେମା। ତାପରେ ଏଥି ଲେସୁନ୍, ଅଦା, ମିର୍ଚାକେ ଦେଇକରି ବାଟି ଆନମା। ତାପରେ ଏଇଟା ବାଟି ଆଣିଲା ସାରିଲା ପରେ ଏଥି ଲାଗ୍ବାର୍ ବାଇ ନୁନ୍ ଟିକେ ବାଇ ଦେଇଦେମା ଆରୁ ଭଲ କରି ମିଶେଇଦେମା। ଏଇଟା ମୁଇଁ ବେସନ ଟିକେ ବାଇ ନେଇଛେଁ ଆର୍ ଏଥି ମିଶେଇ ଦେଇଛେଁ, ଟିକେ ସିଝାଲା ବେଲେ ଟିକେ ଭଲ୍ ହେବା ବୋଲିକିରି। ଏଟା ଦେଇକରି ଭଲ କରି ଘାଣ୍ଟି ଦେମା। ଏଟା ମୁଇଁ ଥାଲି ଗୋଟେ ତେଲ ଟିକେ ଦେଇଛେଁ। ଏଟା ତାପରେ ଏଇଟା ଘଷି ଦେମା ଭଲ କରି ତେଲକେ ସବୁଆଡ଼େ ଲାଗ୍ବାର୍ ବାଇ। ତାପରେ ଏଠି ଦେଇକରି ଭଲ କରି ଟିକେ ହାତେ ଟିକେ ସାଇଜ୍ କରିଦେମା। ତାପରେ ଏଇଟା ମୁଇଁ ଆଗରୁ ପ୍ୟାନ୍ ଟିକେ ମଡ଼େଇ ଦେଇଥିଲି ଗୋଟେ କଢ଼େଇରେ, ତଲେ ରିଙ୍ଗ ଗୋଟେ ଦେଇ ଦେଇଛେଁ, ଯେନ୍ ଯଦି ଗିନା ଗୋଟେ ଦେଲେ ବି ହେବା। ତାପରେ ଏଟାକେ ଦେଇକରି ଢକନ୍ ଗୋଟେ ଢାବି ଦେମା ଆର୍ 4-5 ମିନିଟ୍ ତକ୍ ସିଝବାର୍ ଲାଗି ଦେମା। ମଝିରେ ଟିକେ ଚେକ୍ କରି ଦେଖୁଥିମା ସିଝିଛେ କି ନି ବୋଲିକିରି। ତାପରେ ଏଇଟା ଆମର ସିଝିଗଲାନ। ତାପରେ ବାହାର କରିଦେମା ଏଟାକେ ଆର୍ ଥଣ୍ଡା ହେବା ଲାଗି ଦେମା। ତାପରେ ଆଉ ଗୋଟେ କଢ଼େଇରେ ଏଇଟା ତେଲ ଚାମଚେ ବାଗି ଦେଇଦେମା। ତାପରେ ତେଲ ଗରମ ହେଲା ପରେ ଏଇଟା ଉଇଲ୍, ପାତଲଘଣ୍ଟା ଏଇଟା ଦେଇକରି ଲାଲ କରି ଟିକେ ଭାଜମା। ତାପରେ ଏଇଟା ଏଛେନ୍ ଭଜା ହେଇଗଲାନ। ତାପରେ ଏଇଟା ଆଉ ଗୋଟେ ଜାଗାରେ ଥଣ୍ଡା ହେବାର୍ ଲାଗି ବାହାର କରିଦେମା। ଥଣ୍ଡା ହେଲା ପରେ ଏଛେନ୍ ପଛେକା ବାଟି ଆନମା। ତାପରେ ଏଇଛେନ୍ ଆମର ଏଇଟା ଥଣ୍ଡା ହେଇଗଲାନ। ତାପରେ ଏଇଟା ପାତିଆ ଗୁଟେରେ ଏନ୍ତା ଫୁଟେଇଦେମା ସବୁଆଡ଼େ ଆର୍ ପିସ୍ ପିସ୍ କରି କାଟ୍ମା। ଯିଏ ଯେନ୍ତା ସାଇଜ୍ ବି କାଟି ବି ପାରବେ। ଯେନ୍ ଯଦି ପନିର ନି ଖାନ୍ କି ଛୁଆମାନେ ଯଦି ନି ପନିର ଖାନ୍, ଏନ୍ତା କରି ବନେଇ ଦେଖିବେ, ପୁରା ସଭେ ଚାଟିକରି ଖାଇବେ। ଏଟା ତାପରେ ଏଇଛନ୍ ଆଉ ଗୋଟେ ଜାଗାରେ ବାହାର କରିଦେମା। ତାପରେ ଏଇଟା କି ଫେର୍ ଭାଜିଦେମା ଟିକେ। ଫେର୍ କଡ଼େଇରେ ଟିକେ ବାଇ ତେଲ ଦେଇଦେମା, ଚାମଚ 1.5 ଚାମଚ ବାଇ। ତାପରେ ଏଟାକେ ଦେଇକରି ଲାଲ ହେବା, ଟିକେ ବାଇ ଲାଲ ହେବାର ତକ୍ ଭାଜମା। ଟିକେ ଏଇଟା ଲାଲ ହେବାର ତକ ଭାଜମା। ତାପରେ ଫେର୍ ଟିକେ ଗଲେ ଉଲ୍ଟେଇ ଦେମା। ଏଇଟା ଗୋଟେ ସାଇଡ଼୍ ଲାଲ ହେଇଗଲାନ। ତାପରେ ଏଟାକେ ସବୁ ଟିକେ ଟିକେ ଉଲ୍ଟେଇ ଦେମା ଆଉ ଗୋଟେ ସାଇଡ଼୍ ଲାଲ ହେବାର୍ ଲାଗି ଭାଜମା। ଏଟା ଏଇଛନ୍ ଆମର ଭଜା ହେଇଗଲାନ। ତାପରେ ଏଇଟା ପାତଲଘଣ୍ଟା ଭାଜଲାଟାକେ ଗ୍ରାଇଣ୍ଡିଙ୍ଗ କରି ଆଣମା। ତାପରେ ଏଇଟା ମୁଇଁ ସୋରଷୋ ତେଲ 2-3 ଚାମଚ ବାଇ ଦେଇଛେଁ। ଯେନ୍ ଯଦି ସୋରଷୋ ତେଲ ପସନ୍ଦ ନାଇଁ କରନ୍, ସାଧା ରିଫାଇନ୍ ତେଲ ବି ବନେଇ ପାରବେ। ଏଇଟା ଆମର ତେଲ ଗରମ ହେଇଯାଉଛେ ନା ଏଛନ୍। ତାପରେ ଏଇଟା ତେଜପତ୍ର ଗୋଟେ ଆର୍ ଇଲାଚି ଦୁଇଟା ଆର୍ ଡାଲଚିନି ଗୋଟେ ଆର୍ ଗୋଲମରିଚ ତିନି ଚାରିଟା ବାଗି ଆର୍ ଲବଙ୍ଗ ଦୁଇଟା ବାଗି ଦେଇକରି ଏଇଟା ମୁଇଁ ଫୁଟେଇ ଦଉଛେଁ। ତାପରେ ଏଇଟା ବଟା ମସଲା ଚାମଚ 1.5 ଚାମଚ ବାଗି ଦେଇକରି ଭଲ କରି ଭାଜିଦେମା। ଲାଲ ହେବାର ତ ଭାଜମା। ମୁଇଁ ଏଇଟା ଜିରା, ଧନିଆ, ଅଦା, ଲେସୁନ ଦେଇକରି ଏଇଟା ମୁଇଁ ବାଟି ଆନଛେଁ। ଏଇଟା ମସଲା ଆମର ଭଜା ହେଇଗଲାନ। ତାପରେ ଏଇଟା ଏଇଛେନ୍ ଯେନ୍ ପାତଲଘଣ୍ଟା ଆରୁ ଭାଜଲାଟାକେ ଗ୍ରାଇଣ୍ଡିଙ୍ଗ କରି ଆନଛୁଁ, ଏଟାକେ ଦେଇକରି ଫେର୍ ଲାଲ କରି ଭାଜମା। ପାଏନ୍ ଛାଡ଼ବାର୍ ତକ୍ ଟିକେ ଭାଜମା। ତାପରେ ଏଇଟା ହଳଦୀ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ ଦେମା ଆରୁ ଭଲ୍ କରି ଭାଜିଦେମା। ଯେନ୍ ଯଦି ମିର୍ଚା ଗୁଣ୍ଡ ରାଗଟା ପସନ୍ଦ ନାଇଁ କର, ନି ଲଗାଲେ ବି ହେବା। ତାପରେ ଏଇଟା ଆମର ଭଜା ହେଇଗଲାନ, ପାଏନ୍ ବି ଛାଡ଼ିଦେଲାନ। ତାପରେ ଏଥି ପାଏନ୍ କପେ କି 2 କପ୍ ବାଗି ଏଟା ଦେଇଦେମା। ତାପରେ ଏଟା ଲାଗବାର୍ ବାଗି ନୁନ୍ ଟିକେ ବାଗି ଦେଇଦେମା। ମଟର ଚନାରେ ତ ନୁନ୍ ଦିଆ ହେଇଛେ, ଏଥି ଟିକେ ବାଗି ଦେଇଦେଲେ ବି ହେବା। ତାପରେ ଏଟା ଡବକିଲା ପରେ ଏଟା ଦେଇକରି ଟିକେ ବାଗି ଡବକିବାକେ ଦେମା ଖାଲି। ତାପରେ ଏଥି ଏଇଟା କସୁରୀ ମେଥି ଟିକେ ବାଗି, ଯେନ୍ ଯଦି କସୁରୀ ମେଥି ପସନ୍ଦ ନାଇଁ କରନ୍, ନି ଲଗାଲେ ବି ହେବା। ତାପରେ ଗରମ ମସଲା ଗୁଣ୍ଡ ଟିକେ ବାଗି ଦେଇଦେମା। ଏଇଟା ଆମର ହେଇଗଲା ମଟର ଚନା ମସଲା। ଏଇଟା ରୁଟିରେ କି ଭାତେ ଖାଇଲେ ବି ଭଲ ଲାଗ୍ବା।